ଶିକ୍ଷକ ଅଭାବରୁ ପାଠପଢ଼ା ଠପ୍। ଆଉ ମାସ କେଇଟା ପରେ ମାଟ୍ରିକ ପରୀକ୍ଷା, ହେଲେ ଏଯାଏଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଭାଗର ବହି ଖୋଲା ହୋଇନାହିଁ। ତେଣୁ କେମିତି ପଢ଼ିବେ ଆଉ କ'ଣ ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତାରେ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ହେଲେ ବିଦ୍ୟାଳୟଗୁଡ଼ିକର ବାସ୍ତବ ସ୍ଥିତି ଆଜି ଆମେ ଆପଣଙ୍କୁ ଦେଖାଇବୁ। ଆସନ୍ତୁ ଦେଖିବା ତିନୋଟି ଜିଲ୍ଲାରୁ ତିନୋଟି ବିଦ୍ୟାଳୟର ଚିତ୍ର।
ଜଣେ ଶିକ୍ଷକଙ୍କ ଭରସାରେ ଉଚ୍ଚ ବିଦ୍ୟାଳୟ, ଦୁଇଟି ଘରେ 10ଟି ଶ୍ରେଣୀର ଛାତ୍ରଛାତ୍ରୀ। ଦିନେ କି ମାସେ ନୁହେଁ, 9 ବର୍ଷ ହେଲା ଜଣେ ଶିକ୍ଷକଙ୍କ ଶିକ୍ଷାଦାନରେ ଚାଲିଛି ବିଦ୍ୟାଳୟ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 138 ଛାତ୍ରଛାତ୍ରୀଙ୍କୁ ଦୁଇଟି ଶ୍ରେଣୀଗୃହରେ ବସାଇ ଚାଲିଛି ପାଠପଢ଼ା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସ୍ଥିତି ଦେଖିଲେ ସ୍ପଷ୍ଟ ଅନୁମେୟ ଯେ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କେତେ ଦୟନୀୟ। ବିଦ୍ୟାଳୟରେ ଠିକ୍ ଭାବରେ ପାଠପଢ଼ା ହୋଇପାରୁନଥିବାରୁ ଫେଲ୍ ହେବା ଭୟରେ ଗତବର୍ଷ କୌଣସି ଛାତ୍ର ମାଟ୍ରିକ ପରୀକ୍ଷା ଦେଇନଥିଲେ। ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। କେବଳ ଡିମିରିଗୁଡ଼ା ନୁହେଁ, ରଘୁବରୀରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାରେ ଶିକ୍ଷକଙ୍କ ମରୁଡ଼ି ପଡ଼ିଛି। ଜିଲ୍ଲାରେ ମୋଟ 132ଟି ଉଚ୍ଚ ବିଦ୍ୟାଳୟ ଥିବାବେଳେ 128ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। 52ଟି ବିଜ୍ଞାନ, 97ଟି ହିନ୍ଦୀ ଓ 43ଟି ସଂସ୍କୃତ ଶିକ୍ଷକ ପଦ ଖାଲି ଅଛି। ସେପଟେ ଖୁବ୍ ଶୀଘ୍ର ଶିକ୍ଷକ ପଦ ପୂରଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସାଇନ୍ସ ଟିଚର୍ ନାହାନ୍ତି, ସବୁ ଟିଚର୍ ନାହାନ୍ତି ସାର୍, ଗୋଟେ ଟିଚର୍ ଏକା ଅଛନ୍ତି।
ମୁଁ ଯେହେତୁ କଳା ଶିକ୍ଷକ, ମୋର ଯାହା ଯେତେ ଶକ୍ତି ଅଛି ମୁଁ ଇଂଲିଶ ସାହିତ୍ୟ ଏ ବିଷୟରେ, ଇତିହାସ, ଭୂଗୋଳ ପଢ଼ାଉଛି। ଆଉ ବାକି ଯେନ୍ ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ସେ ବିଷୟରେ କୌଣସି ଶିକ୍ଷକ ନଥିବା ଯୋଗୁଁ ଶିକ୍ଷାଦାନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି।
ମୁଁ ନିଶ୍ଚିତ ଭାବରେ ଆସନ୍ତା ମାସ ଭିତରେ ତାକୁ ରେସନାଲାଇଜ୍ କରି ଏଠି ପୋଷ୍ଟିଂ କରେଇବି ଏବଂ ବାକି ସ୍କୁଲ ଗୁଡ଼ାକରେ ମଧ୍ୟ ଏବେ ଆମେ ଡିଓଙ୍କ ସାଙ୍ଗେ କଥା ହେଇଛି, ଆଜି କିମ୍ବା କାଲି ଭିତରେ ଆମର ଡିସ୍କସନ୍ ହେଇଯିବ, ଫାଇନାଲ୍ ହେଇଯିବ। ଆମେ ଯେଉଁଠି ଗୋଟେ ଟିଚର୍ ଅଛନ୍ତି କି ସାଇନ୍ସ ଟିଚର୍ ନାହାନ୍ତି, ରେସନାଲାଇଜ୍ କରିକି ଆମେ କାମ କରୁଛୁ।
ରାୟଗଡ଼ା ସ୍କୁଲ ଦେଖିଲେ, ଏବେ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାର ଏକ ବାଳିକା ବିଦ୍ୟାଳୟର ସ୍ଥିତି। ଏଠି ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ହାତରେ ବନ୍ଧା ପଡ଼ିଛି 225 ପିଲାଙ୍କ ଭବିଷ୍ୟତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ପାଇଁ ଶ୍ରେଣୀଗୃହ ଅଛି, ଛାତ୍ରୀ ବି ଅଛନ୍ତି, ହେଲେ ପାଠ ପଢ଼ା ନାହିଁ। କେବଳ ହିନ୍ଦୀ ସଂସ୍କୃତକୁ ଛାଡ଼ିଦେଲେ ଆଉ କିଛି ପଢ଼ିନାହାନ୍ତି ଛାତ୍ରୀମାନେ। ବିଦ୍ୟାଳୟରେ ଥିବା ଶିକ୍ଷକଙ୍କ ବଦଳି ଓ ଅବସର ପରେ ସ୍ଥିତି ବିଗିଡ଼ି ଯାଇଛି। ମୋଟ 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଅସୁସ୍ଥତା କାରଣରୁ ସ୍କୁଲ ଆସିପାରୁନଥିବାରୁ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ବିଦ୍ୟାଳୟ ସମ୍ଭାଳୁଛନ୍ତି। ସେପଟେ ମାଟ୍ରିକ ପରୀକ୍ଷା ପାଖେଇ ଆସୁଥିବା ବେଳେ ଚିନ୍ତାରେ ଅଭିଭାବକ ଓ ଛାତ୍ରୀ।
ଆମ ବିଦ୍ୟାଳୟରେ ବର୍ତ୍ତମାନ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ହିନ୍ଦୀ ଆଉ ସାଂସ୍କ୍ରିଟ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଯେ ଆମ ବିଦ୍ୟାଳୟ ପାଇଁ ଆଉ କିଛି ଶିକ୍ଷକଙ୍କୁ ପଠାଇବେ, ଯାହାଫଳରେ କି ଆମର ଶିକ୍ଷକ ସ୍ଥିତି ସୁଦୃଢ଼ ହୋଇପାରିବ।
ଟା ସେକ୍ସନରେ ଆମର 224 ଜଣ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କୁ କ୍ଲାସ୍ କରିବା ପାଇଁ ଅସୁବିଧା ହେଉଛି। ଆଉ
ଏଠି 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଚାଲିଛି ସମ୍ପୂର୍ଣ୍ଣ ବିଦ୍ୟାଳୟ ଏବଂ ସେମାନେ ହେଲେ ହିନ୍ଦୀ ଏବଂ ସାଂସ୍କ୍ରିଟ ଶିକ୍ଷାର୍ଥୀଙ୍କ ହାତରେ ବନ୍ଧା ପଡ଼ିଛି ପାଖାପାଖି 225 ଛାତ୍ରୀଙ୍କର ଭବିଷ୍ୟତ। କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।
65 ବର୍ଷର ପୁରୁଣା ବିଦ୍ୟାଳୟ, ହେଲେ ପିଲାଙ୍କ ବସିବା ପାଇଁ ନାହିଁ ଶ୍ରେଣୀଗୃହ। ଭଙ୍ଗା ଘରେ ପାଠ ପଢୁଛନ୍ତି 111 ଜଣ ପିଲା, ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। 220 ନମ୍ବର ଜାତୀୟ ରାଜପଥ କଡ଼ରେ ଅଛି କେନ୍ଦୁଝର ଯୋଡ଼ା ବ୍ଲକ ଲହଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଖଣି ଅଞ୍ଚଳରେ ଥିବା ଏହି ସ୍କୁଲ ଧୂଳି ଧୂଆଁରେ ବୁଡ଼ି ରହୁଥିବା ବେଳେ ମାତ୍ରାଧିକ ଶବ୍ଦ ପ୍ରଦୂଷଣ ହେଉଛି। ବିଦ୍ୟାଳୟଟିରେ 5 ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନି। ସମସ୍ୟା ସମ୍ପର୍କରେ ଯୋଡ଼ା ଏବିଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମାଧାନ ଦିଗରେ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି।
ବର୍ଷାରେ ଆମ କ୍ଲାସ୍ରେ ଯେତେବେଳେ ବର୍ଷା ହେଉଛି ତ କ୍ଲାସ୍ରୁ ଆମ ଇଏ ଉପରୁ ପାଣି ପଡ଼ୁଛି ଓ ଗଡ଼ୁଛି ତଳେ, ଓ ସେଇ ସିମେଣ୍ଟର ଯେତେବେଳେ ଇଏ କରି ଭାଙ୍ଗି ଭାଙ୍ଗି କରି ଖଣ୍ଡିଆ ଖଣ୍ଡିଆ ପାକାରେ ପଡ଼ି ଦେଉଛି।
ଏନି ଟାଇମ୍ ଧୂଳି, ଯେଉଁଥିରେ କି ଧୂଳି, ପୁଣି ଗାଡ଼ି ଚାଲୁଛି ଅଧିକ ମାତ୍ରାରେ, ସେ ଗାଡ଼ିର ଶବ୍ଦରେ ବି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପୁଣି ଆମର 4 ଜଣ ଶିକ୍ଷକ ଅଛନ୍ତି, 8ଟା ଶ୍ରେଣୀକୁ 4 ଜଣ ଶିକ୍ଷକ, ପୁଣି ପାଠ ପଢ଼ିବାଟା ବି ଅସୁବିଧା ହେଉଛି।
ଠିକ୍ ଅଛି, ଆମେ ଏ ବାବଦରେ ଆମ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଖୋର୍ଦ୍ଧାରୁ ରମେଶ ସାହୁ ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।